ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସମୁ ବ୍ଲଗ୍ସକୁ। ତ ଆଜି ତ ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର ଓଷା। ତ ଆଜି କେମିତି କ'ଣ ହେଉଛି, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ମୁଁ ତ ଏବେ ଆସିଗଲାଣି ପୂଜା ସାରିକି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ପୂଜା ହେଉଛି ମା ମଙ୍ଗଳାଙ୍କର, ତ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ନିହାତି କ୍ଲିକ୍ କରନ୍ତୁ।
ତ ଏଇଟା ଆମ ଘରର ମାନେ ବାରିପଟ। ତ ଏଠି ମୁଁ ଆସିଛି କଦଳୀପତ୍ର ନେବା ପାଇଁ। ତ କଦଳୀପତ୍ର ନେଲେ ମା ଭୋଗ ସଜାଡ଼ିବେ ଠାକୁରାଣୀଙ୍କ ପାଇଁ ନେବା। ତ ମାଆଙ୍କର ତ ପଣା ଭୋଗ ମୁଖ୍ୟ ଏ ପୂଜାରେ। ତ ପଣା ଭୋଗ ପାଇଁ ଦହି ଛେନା, ତ ଦହି ଛେନା ଆଉ ଗୁଡ଼ କି ଚିନି ଯାହା ବି ହଉ। ତ ଏଠି ଚିନି ଭୋଗ ପାଇଁ ଚିନି ବି ମା ଦେଇଛନ୍ତି। ଆଉ ଫଳ, ପଣା ପାଇଁ ଫଳ ଯାହା ବି ନେଇପାରିବେ, କଦଳୀ ଆଉ ତାପରେ ସେଓ, କମଳା, ଅଙ୍ଗୁର ଯାହା ବି ନେଇପାରିବେ। ଆଉ ଯେହେତୁ ପଣା ଭୋଗ, ତ ସେଥିପାଇଁ ନିହାତି ସବୁ ଫ୍ରୁଟ୍ସ, ମାନେ ସବୁ ଫଳ ନେଲେ ହିଁ ପଣା ଭୋଗ ଭଲ ହୁଏ। ତ ସମସ୍ତେ ବି ଆଣିଥାନ୍ତି। ଆଉ ପ୍ରଥମ ପାଳି, ସେଥିପାଇଁ ନଡ଼ିଆ ଆଉ ଗୁଆ ତ ନିହାତି ହିଁ ବସିବ ଠାକୁରାଣୀଙ୍କ ପାଖରେ। ତ ସେଇଟା ତ ମାନେ ଫାଷ୍ଟ ପାଳି ହିଁ ବସେ ଆଉ ପୁରା ଲାଷ୍ଟ ପାଳିରେ ହିଁ ସେଇଟା ଭଙ୍ଗା ହୁଏ ନଡ଼ିଆ ଆଉ କିଛି ଫୁଲ ମାଆଙ୍କ ପାଇଁ। ତ ସବୁ ଏବେ ମା ସଜାଡ଼ି ସାରିଲେଣି। ଆଉ ଠାକୁରାଣୀଙ୍କ ଗାଧେଇବା ପାଇଁ ହଳଦୀ ମଧ୍ୟ।
ଦୀପ ନଉଛୁ? ହଉ, ଚାଲ, ଧୀରେ ଧୀରେ ଚାଲ।